ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ସମସ୍ତେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ। ଜଲ୍ଦି ଜଲ୍ଦି ଆପଣମାନେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ଯାଇକି ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି ଦ ଟିଚର୍ ଆପଣଙ୍କୁ "The teacher said the master Raju had better the tennis." Play, played ନା ଟୁ ପ୍ଲେ ନା ଆପଣଙ୍କର ପ୍ଲେଇଂ? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ। 71 ନମ୍ବର କ୍ୱେଶ୍ଚନ୍, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। 71 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ପ୍ଲେ ହେବ। କ'ଣ ହେବ ସଠିକ୍ ଆନ୍ସର୍? ପ୍ଲେ ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣଙ୍କୁ କହିଛି, Miss Ruji was brought dash by her uncle. ଆପଣଙ୍କର ଅପସନ୍ ଅଛି ଦେଖନ୍ତୁ, ଅପ୍ ନା ଇନ୍ ନା ଆପଣଙ୍କର ଅଫ୍ ନା ଆପଣଙ୍କର ଅଫ୍। କେଉଁଟା ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। କ୍ଲାସ୍ଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଡେଲି ବେସିସ୍ରେ ଆମେ କ୍ଲାସ୍ ନେଇ ଆସୁଛୁ। 72 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ସାରା ପିଲା ଏହାର ସଠିକ୍ ଆନ୍ସର୍ ମଧ୍ୟ ଦେଇଛନ୍ତି। ଯେଉଁମାନେ ସଠିକ୍ ଆନ୍ସର୍ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପ୍ ହେବ। ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପ୍ ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି, "The people say Akbar was great. The passive form of the sentence is dash. Akbar is said dash the great. To be ନା ଆପଣଙ୍କର ବିଙ୍ଗ ନା ଆପଣଙ୍କର have been ନା ଟୁ have been? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରୁଛି। ଲାଇକ୍ ଟିକେ କରନ୍ତୁ, ଆପଣମାନେ ଲାଇକ୍ କରୁନାହାନ୍ତି। ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ହେବ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣମାନଙ୍କର to have been. To have been ଯେଉଁମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ପଚାରିଛି ଦେଖନ୍ତୁ। କ୍ୱେଶ୍ଚନ୍ ପଚାରିଛି, "Lily studies dash in the university. A, an, the, no article." ଦେଖନ୍ତୁ, ୟୁନିଭର୍ସିଟି ଅଛି। ୟୁନିଭର୍ସିଟି, ଆପଣଙ୍କର ୟୁନିଭର୍ସିଟି ପୂର୍ବରୁ କ'ଣ ଲାଗିବ? ଭଲସେ ସଠିକ୍ ଆନ୍ସର୍ କହିବେ, ଭୁଲ ଭାଲ କରିବେନି। କ'ଣ ହେବ ଆପଣଙ୍କର ୟୁନିଭର୍ସିଟି? ୟୁନିଭର୍ସିଟିର କ'ଣ ହେବ ସଠିକ୍ ଆନ୍ସର୍ କହିବେ। ଲିଲି ଷ୍ଟଡିଜ୍ ଡ୍ୟାସ୍ ୟୁନିଭର୍ସିଟି, କ'ଣ ହେବ ସଠିକ୍ ଆନ୍ସର୍? ଆର୍ଟିକଲରୁ ଆପଣଙ୍କର କ୍ୱେଶ୍ଚନ୍ ରହିଛି। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଲିଲି ଷ୍ଟଡିଜ୍ ଏ ୟୁନିଭର୍ସିଟି। କ'ଣ ହେବ? ଏ ୟୁନିଭର୍ସିଟି। କାରଣ ଆପଣଙ୍କର ୟୁନିଭର୍ସିଟି, ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଯଦି ଭୋକାଲରୁ ସାଉଣ୍ଡ ଆସିଲା, ଏନ୍ ଲାଗିବ। ଯଦି ଭୋକାଲରେ ସାଉଣ୍ଡ ନ ଆସିକି ଯଦି ଆପଣଙ୍କର ଟିଥ୍ ହେଉ, ଲିପ୍ ହେଉ, ଓକେ, କିମ୍ବା ଟଙ୍ଗ ହେଉ, ଆପଣଙ୍କର ୟୁଜ୍ ହୁଏ, ତ ସେଠି ଆପଣଙ୍କର ଏ ଲାଗିବ। ତେଣୁ ଏଠି ଆପଣଙ୍କର ୟୁନିଭର୍ସିଟିଟା, ଆପଣଙ୍କର ୟୁନିଭର୍ସିଟି ଯେତେବେଳେ କହୁଛନ୍ତି, ଆପଣଙ୍କର ଲିପ୍ ୟୁଜ୍ ହେଉଛି, ତେଣୁ ଆପଣଙ୍କର ଏଠି ଏ ଲାଗିଲା। ନିହାତି ଭାବରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଛି। କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ କ୍ୱେଶ୍ଚନ୍ କହିଛି, Kaveri said to me this morning, "I am leaving for London tonight." ଏଟାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏଟାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ ହେବ, ଇନଡାଇରେକ୍ଟ ସ୍ପିଚ୍ କରିବା, କ'ଣ ହେବ ସଠିକ୍ ଆନ୍ସର୍? ଭଲ ଭାବରେ ଗ୍ରାମାର ରୁଲ୍ ପକାନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? 75 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି। 75 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର "Kaveri told me this morning that she was leaving for the London tonight." ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନେ ଆକ୍ଚୁଆଲି ଗ୍ରାମାର ରୁଲ୍ ଜାଣିଛନ୍ତି ଏବଂ ସେଇ ଅନୁସାରେ ହିଁ ସେମାନେ ସଠିକ୍ ଆନ୍ସର୍ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆପଣ ଦେଖନ୍ତୁ, ଗ୍ରାମାର ଆପଣ OTET ଦିଅନ୍ତୁ, CTET ଦିଅନ୍ତୁ, କିମ୍ବା ଆପଣମାନେ ବିଇଡ଼ି ଦିଅନ୍ତୁ କିମ୍ବା ସିଟି ଦିଅନ୍ତୁ କିମ୍ବା ରିଜନାଲ୍ ବିଇଡ଼ି ଦିଅନ୍ତୁ, ଆପଣଙ୍କୁ ଗ୍ରାମାର ରୁଲ୍ ଜାଣିବା ପାଇଁ ପଡ଼ିବ ନିହାତି ଭାବରେ। ଗ୍ରାମାର ରୁଲ୍ ନ ଜାଣିଲେ ଆପଣମାନେ ହଇରାଣ ହେବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, "Which of the following is correctly punctuate?" କେଉଁଟା ଆପଣଙ୍କର କରେକ୍ଟଲି ପଙ୍କ୍ଚୁଏସନ୍ ମାର୍କ ରହିଛି? ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛନ୍ତି। ଆଶା କରୁଛି ନିହାତି 10 ଜଣ ଉପରେ ୟାର ସଠିକ୍ ଆନ୍ସର୍ ଦେବେ। କୁହନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ? 76 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କେଉଁଟା କରେକ୍ଟଲି ପଙ୍କ୍ଚୁଏଟ୍ ହେଇକି ଅଛି? କେଉଁଟା କରେକ୍ଟଲି ପଙ୍କ୍ଚୁଏଟ୍ ହେଇକି ଅଛି? ଆପଣ ଚିନ୍ତା କରନ୍ତୁ, ତରବରିଆ ହୁଅନ୍ତୁନି, ଭଲ ଭାବରେ ଆନ୍ସର୍ ଦିଅନ୍ତୁ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ଅଲରେଡ଼ି ଆପଣଙ୍କର 12+ ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର "He said, 'Have a nice day, sir.'" Okay, next question.
ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, Sunday will be a red letter day, ଆପଣଙ୍କର my sister is getting married. ଆପଣଙ୍କର ପଚାରିଛି, ଏଇ ଯେଉଁ ଏ ରେଡ୍ ଲେଟର୍ ଡେ, ଏଇଟା ଗୋଟେ ଇଡ଼ିୟମ୍ କି ନାହିଁ? ଏଇ ଇଡ଼ିୟମ୍ର ଅର୍ଥଟି ଆପଣମାନଙ୍କର କ'ଣ ହେବ? ଏଇ ଇଡ଼ିୟମ୍ର ଅର୍ଥଟି କ'ଣ ହେବ? ଯେଉଁମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି, ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ B.Ed ପାଇଁ ବି ପ୍ରିପେୟାର ହେଉଛନ୍ତି, ବହୁତ ହେଲ୍ପଫୁଲ୍ କ୍ଲାସ୍ଟିଏ। ଏଇଭଳି କ୍ୱେଶ୍ଚନ୍ ଆପଣ ଯଦି କରିପାରିବେ, ନିହାତି ଭାବରେ ଆପଣଙ୍କର ଯେକୌଣସି ବି କ୍ୱେଶ୍ଚନ୍ ଆସିବ, ଆପଣ ସବୁ ତାକୁ ସଲ୍ଭ କରିପାରିବେ। 77 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। 77 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ଦେଇଛନ୍ତି ବହୁତ ସାରା ପିଲା। ଆପଣଙ୍କର ମେମୋରେବୁଲ୍ ଡେ, ଏଇଟା ହେଉଛି ମେମୋରେବୁଲ୍ ଡେ ପାଇଁ ଆପଣଙ୍କର ରେଡ୍ ଲେଟର୍ ଡେ ପାଇଁ ଆପଣଙ୍କର ୟୁଜ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖିବା। କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, my uncle has presented me with a dash watch. ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଆଉ ଆନ୍ସର୍ ଦିଅନ୍ତୁ। ଅପସନ୍ ଅଛି ଗୋଲ୍ଡ ବ୍ୟୁଟିଫୁଲ୍ ଚେନ୍ ନା ଆପଣଙ୍କର ଚେନ୍ ଚାଇନିଜ୍, ସରି, ଚାଇନିଜ୍, ତାପରେ ଅଛି ବ୍ୟୁଟିଫୁଲ୍ ଗୋଲ୍ଡ ଚାଇନିଜ୍ ନା ବ୍ୟୁଟିଫୁଲ୍ ଚାଇନିଜ୍ ଗୋଲ୍ଡ ନା ଚାଇନିଜ୍ ବ୍ୟୁଟିଫୁଲ୍ ଗୋଲ୍ଡ। ଏଇଟା ଆପଣଙ୍କର କରେକ୍ଟଲି କ'ଣ ହେବ? ଭଲ ଭାବରେ ଦୁଇ ତିନି ଥର ଉଚ୍ଚାରଣ କରନ୍ତୁ, ଏ ଆନ୍ସର୍ଟି ଆପଣ ପାଇଯିବେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ ଆସିବ? ଆଡ଼ଭାର୍ବଟା ଆସିବ, ଯେଉଁଟାକି ଆପଣମାନଙ୍କର କ'ଣ ହେବ? ବ୍ୟୁଟିଫୁଲ୍, ସରି, ଆପଣଙ୍କର ଆଡ଼ଜେକ୍ଟିଭ୍ ଆସିବ। ତ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ତାପରେ ଆସିବ ଚାଇନିଜ୍, ତାପରେ ଆସିବ ଆପଣଙ୍କର ଗୋଲ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, the driver as well as the passenger dash killed in the accident. ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନ୍ କହୁଛି, the driver as well as the passengers dash killed in the accident, killed in the accident. Option ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅପସନ୍ ରହିଛି। କହିଛି ୱାଜ୍ ହେବ ନା ୱେୟାର ହେବ ନା ଆପଣଙ୍କର have bin ହେବ ନା ନନ୍ ଅଫ୍ the above ହେବ। 79 ନମ୍ବର କ୍ୱେଶ୍ଚନ୍, ଜଲ୍ଦି ଜଲ୍ଦି ୟାକୁ ସଲ୍ଭ କରନ୍ତୁ। ଡ୍ରାଇଭର ଆଉ ପ୍ୟାସେଞ୍ଜର୍ସ ଅଛି, ଡ୍ରାଇଭର ଆଉ ପ୍ୟାସେଞ୍ଜର୍ସ ଅଛି, ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ନିହାତି ନିହାତିରେ ଅଞ୍ଜଳି ବାରିକ, ନିହାତି ସୌମ୍ୟରଞ୍ଜନ ଦାସ, ମଧୁସ୍ମିତା ରଥ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ୱାଜ୍ ଲାଗିଯିବ ସେଠି। କ'ଣ ଲାଗିବ? ୱାଜ୍ ଲାଗିବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, roofs of the houses dash in the last cyclone. Roofs of the houses dash in the last cyclone. Option କହିଛି ଆପଣଙ୍କର had been blown off, was blown off, has blown off ନା ଆର୍ ବ୍ଲୋନ୍ ଅଫ୍। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। 80 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣମାନଙ୍କର କ'ଣ ହେବ? Had been blown off. Next question କହିଛି, the primary aim teaching English to the children is to be develop their dash. Option ଅଛି ଆପଣଙ୍କର ରାଇଟିଂ ଆବିଲିଟି, ତାପରେ ଅଛି କମ୍ୟୁନିକେଟ୍ ଆବିଲିଟି, ତାପରେ ଅଛି ଆପଣଙ୍କର ରିଡ଼ିଂ ଆବିଲିଟି, ତାପରେ ଅଛି ରିଡ଼ିଂ ଆଣ୍ଡ ରାଇଟିଂ ଆବିଲିଟି। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। CTETରେ ମଧ୍ୟ ଏଇ କ୍ୱେଶ୍ଚନ୍ ଆପଣଙ୍କର ଆସୁଛି। ଯେଉଁମାନେ CTET ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ। 81 ନମ୍ବର କ୍ୱେଶ୍ଚନ୍, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। କ'ଣ ହେବ ସଠିକ୍ ଆନ୍ସର୍? କ'ଣ ଦେୟାର ଡେଭଲପମେଣ୍ଟଟା କ'ଣ ହୁଏ ତାଙ୍କର? ବହୁତ ବଢ଼ିଆ। ଆପଣଙ୍କର ଇଂଲିଶ ପଢ଼େଇବା ଦ୍ୱାରା ଆପଣଙ୍କର ପ୍ରାଇମେରୀ ଲେଭେଲର ଚିଲଡ୍ରେନ୍ ମାନଙ୍କର, ମନେ ରଖିବେ ଗୋଟିଏ ଜିନିଷ, ଯେଉଁଟାକି କମ୍ୟୁନିକେଟିଭ୍ ଆବିଲିଟିଟା ପିଲାମାନଙ୍କର ବଢ଼େ, ଯୋଗାଯୋଗ କଥାଟା ଯେଉଁଟାକି ଆମେ କହୁଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, knowledge of punctuation can be tested through the test of dash: speaking, reading, writing ନା ଆପଣମାନଙ୍କର ଲିସନିଂ। ଆପଣଙ୍କର knowledge of the punctuation can be tested through the test of dash. କାହା ଥ୍ରୁରେ ଆମେ କରିପାରିବା? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ପଙ୍କ୍ଚୁଏସନ୍ ନଲେଜଟାକୁ ପିଲାମାନଙ୍କୁ ଯେତେ ଆମେ ରାଇଟିଂ କରାଇବା, ପିଲାମାନଙ୍କୁ ଯେତେ ରାଇଟିଂ କରିବା, ପିଲାମାନଙ୍କର ପଙ୍କ୍ଚୁଏସନ୍ ଏଇଟା ସେତେ ବଢ଼ିବ। ନେକ୍ସଟ କ୍ୱେଶ୍ଚନ୍ କହିଛି, the first skill required for learning a language is dash. ପ୍ରଥମେ ଯେତେବେଳେ ପିଲାମାନଙ୍କୁ ଆମେ କ'ଣ କରିବା, ଲାଙ୍ଗୁଏଜ୍ ପଢ଼ାଇବା, ପିଲାମାନଙ୍କୁ ପ୍ରଥମେ କେଉଁ ସ୍କିଲ୍ଟା ଶିଖାଇବା ଦରକାର? ଆପଣଙ୍କର ରିଡ଼ିଂ ଶିଖାଇବା ଦରକାର ନା ରାଇଟିଂ ଶିଖାଇବା ଦରକାର ନା ଲିସନିଂ ନା ଆପଣଙ୍କର ସ୍ପିକିଂ? କେଉଁଟା ଆପଣଙ୍କୁ ପିଲାମାନଙ୍କୁ ପ୍ରଥମେ ଶିଖାଇବା ଦରକାର? 83 ନମ୍ବର କ୍ୱେଶ୍ଚନ୍, ଆପଣଙ୍କ ସାମ୍ନାରେ। ପିଲାମାନେ ପ୍ରଥମେ କ'ଣ କଲେ ସେମାନଙ୍କର ଯେଉଁ ଲାଙ୍ଗୁଏଜ୍ ଲର୍ଣ୍ଣିଂଟା ଆପଣଙ୍କର ଡେଭଲପ୍ ହେବ? କ'ଣ ହେବ ରେ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖ, ଲିସନିଂ। ପିଲାମାନେ ଯଦି ପ୍ରଥମତଃ ଶୁଣିପାରିବେ, ପ୍ରଥମତଃ ଯଦି ଶୁଣିପାରିବେ, ତାହେଲେ ପିଲାମାନେ ହେଉଛି କ'ଣ କରିପାରିବେ? ତାଙ୍କର ଲାଙ୍ଗୁଏଜଟା ଡେଭଲପ୍ ହେବ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following does not come under the ଆପଣଙ୍କର ସବ୍ ସ୍କିଲ୍ ଅଫ୍ ସ୍ପିକିଂ? କେଉଁଟା ଗୋଟେ ସବ୍ ସ୍ପିକିଂର ସବ୍ ସ୍କିଲ୍ଟା ଆସିବ ନାହିଁ? ଫ୍ଲୁଏନ୍ସି ନା ଆପଣଙ୍କର କ୍ଲାରିଟି ନା ଆପଣଙ୍କର ପ୍ରନାଉନ୍ସିଏସନ୍ ନା ଆପଣଙ୍କର ସ୍କିମିଂ? କେଉଁଟା ଆସିବ ନାହିଁ ଆପଣଙ୍କୁ? ଆରାମସେ ଆପଣମାନେ କହିପାରିବେ, ଯେଉଁଟା ନୂଆ ନୂଆ ଲାଗୁଥିବ ସେଇଟା ହିଁ ଆନ୍ସର୍ ହେବ। ଫ୍ଲୁଏନ୍ସି ଗୋଟେ, କ୍ଲାରିଟି ଗୋଟେ, ଆଉ ଗୋଟେ ପ୍ରନାଉନ୍ସିଏସନ୍ ଅଛି, ଆଉ ଗୋଟେ ସ୍କିମିଂ ଅଛି। କେଉଁଟା ଆପଣଙ୍କର ଆସିବନି ୟା ଭିତରେ? ସ୍ପିକିଂର ସବ୍ ସ୍କିଲ୍ ଭିତରେ ଆସିବ ନାହିଁ ଆପଣଙ୍କୁ ପଚାରିଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖ, ଫ୍ଲୁଏନ୍ସି ତ ପ୍ରଥମେ ଆମର ଆସିବ, କ୍ଲାରିଟି ତ ନିହାତି ରହିବା ଦରକାର। ଆମର କ୍ଲାରିଟିଟା ନିହାତି ରହିବା ଦରକାର। ସ୍ପିକିଂ ବେଳେ ସ୍ପିକିଂ କ୍ଲାରିଟି ନିହାତି ରହିବ। ଆପଣଙ୍କର ପ୍ରନାଉନ୍ସିଏସନ୍ଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ଆପଣଙ୍କର ସ୍କିମିଂଟା କେବେ ଆସିବ ନାହିଁ। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ମନେ ରଖିବେ, ଆପଣଙ୍କର ସ୍କିମିଂଟା କେବେ ବି ଆପଣଙ୍କର ଆସିବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି? କ୍ୱେଶ୍ଚନ୍ କହିଛି, holistic development of learner can be well assessed through dash. ଆମେ ଗୋଟେ ଲାର୍ଣ୍ଣରର ହଲିଷ୍ଟିକ୍ ଡେଭଲପମେଣ୍ଟଟାକୁ କେମିତି ଆସେସ୍ କରିବା? କେମିତି କରିବା? ମନ୍ଥ ଏଣ୍ଡ ଇଭାଲୁଏସନ୍ କରିବା ନା ୟୁନିଟ୍ ଏଣ୍ଡ ଇଭାଲୁଏସନ୍ କରିବା ନା ଟର୍ମ ଏଣ୍ଡ ଇଭାଲୁଏସନ୍ କରିବା ନା କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କରିବା? କେଉଁ ଇଭାଲୁଏସନ୍ଟା କରିବା ଦ୍ୱାରା, କେଉଁ ମୂଲ୍ୟାୟନଟା କରିବା ଦ୍ୱାରା ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟଟା ଟିକେ ଅଧିକ ହେଇଥାଏ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇମାନେ ଆକ୍ଚୁଆଲି ରିଏଲ୍ ଷ୍ଟୁଡେଣ୍ଟ ନିହାତି ଭାବରେ। କିନ୍ତୁ ଆପଣମାନେ ଆହୁରି ଗୋଟିଏ କାମ କରୁନାହାନ୍ତି, ପିଲାମାନଙ୍କୁ ସେୟାର କରୁନାହାନ୍ତି ଆଉ ଅଧିକରୁ ଅଧିକ ସବସ୍କ୍ରାଇବ୍ କରୁନାହାନ୍ତି। ଓକେ, ଦେଖନ୍ତୁ, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କରିବା ଦ୍ୱାରା ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟଟା ହେଇଥାଏ, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ୍ୱେଶ୍ଚନ୍ କହିଛି, which of the following is not a principle of communicative language teaching? କେଉଁଟା ଗୋଟେ ଆପଣଙ୍କର ପ୍ରିନ୍ସିପଲ୍ ହେବ ନାହିଁ? ଆପଣଙ୍କର କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ ବେଳେ କେଉଁଟା ଗୋଟେ ତା'ର ନିୟମ ନୁହେଁ? ଯେତେବେଳେ ଆମେ କୌଣସି ଶିକ୍ଷାର୍ଥୀକୁ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ପଢ଼େଇବା ବା ଟିଚିଂ ଦେବା, କେଉଁଟା ଗୋଟେ ତା'ର ନିୟମ ହେବ ନାହିଁ ଆପଣଙ୍କୁ ପଚାରିଛି। କେଉଁଟା ଗୋଟେ ତା'ର ନିୟମ ହେବ ନାହିଁ? ଅପସନ୍ ଦେଖନ୍ତୁ, ପ୍ରଥମ ଅପସନ୍ ଦେଇଛି ଇନଷ୍ଟ୍ରକ୍ସନ୍ is ଆପଣଙ୍କର କଣ୍ଟେକ୍ସଚୁଆଲାଇଜড ଆଣ୍ଡ ଆପଣଙ୍କର ମ୍ୟାନେଜ୍ ବେସ୍ଡ। ତାପରେ ଅଛି ଲାର୍ଣ୍ଣର୍ସ ଇଣ୍ଟରାକ୍ସନ୍ is ମାକ୍ସିମାଇଜ୍ ନା ଆପଣଙ୍କ repetition and drilling are used to maximally ନା ଆପଣଙ୍କର errors are valued as evidence of learning. କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି repetition and drilling are used to maximally. Next question କହିଛି ଆପଣଙ୍କୁ, remedial teaching. Remedial teaching is a useful and effective learning strategy for helping dash. ଆପଣଙ୍କ ଅପସନ୍ ଅଛି the bright learners, the gifted ନା ଆପଣଙ୍କର ଦି ଡ୍ରପ୍ ଆଉଟ୍ସ ନା ଦି ସ୍ଲୋ ଲାର୍ଣ୍ଣର୍ସ। ରିମେଡ଼ିଆଲ ଟିଚିଂଟା କାହା ପାଇଁ ଆପଣଙ୍କର ଇଫେକ୍ଟିଭ୍ ଲର୍ଣ୍ଣିଂ ହେବ? ରିମେଡ଼ିଆଲ ଟିଚିଂଟା କ'ଣ ହେବ? ଲାଇକ୍ କରନ୍ତୁ, ପ୍ରଥମେ ତ ଲାଇକ୍ ଗୋଟିଏ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଟିକେ ଦୟାପୂର୍ବକ ସେୟାର କରନ୍ତୁ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସ୍ଲୋ ଲାର୍ଣ୍ଣର୍ସ। ଯେଉଁମାନେ ସ୍ଲୋ ଲାର୍ଣ୍ଣର୍ସ ଅଛନ୍ତି, ସେଇମାନଙ୍କ ପାଇଁ ରିମେଡ଼ିଆଲ ଟିଚିଂଟା ଆପଣଙ୍କର ବହୁତ ଇଫେକ୍ଟିଭ୍ ବା ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କ୍ୱେଶ୍ଚନ୍ କହିଛି, the aim of teaching purpose is to dash. Create several emotions in the pupils ନା make the pupils familiar with good sound of English ନା help pupils enjoy stories ନା ଆପଣଙ୍କର cultivate the skills of using language materials. କ'ଣ ହେବ ସଠିକ୍ ଆନ୍ସର୍? 88 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ରିଏଲି ଏଇଠୁ ମୁଁ ଜାଣିଗଲି ଆପଣଙ୍କର ନଲେଜ କେତେ। ବହୁତ ବଢ଼ିଆ। 28 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବରେ, ଯେଉଁଟାକି cultivate the skill of using language materials. Next question କହିଛି, grammar should be taught dash: in isolation, through the rules, in context ନା ଇନ୍ ସ୍ପେଶାଲ କ୍ଲାସେସ୍। କେତେବେଳେ ଆମେ ଗ୍ରାମାର ପଢ଼େଇବା ବା କେତେବେଳେ ଆମେ ଗ୍ରାମାରକୁ କହିବା? ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେଉଁମାନେ ଇନ୍ କଣ୍ଟେକ୍ସଟ ଦେଇଛନ୍ତି, ଆମେ ଯେତେବେଳେ କଣ୍ଟେକ୍ସଟ କରିବା ତ ସେତେବେଳେ ଆମେ କ'ଣ କରିବା? ପିଲାମାନଙ୍କୁ ଗ୍ରାମାରର ରୁଲ୍ ବାବଦରେ ପିଲାଙ୍କୁ ଅବଗତ କରିବା ନିହାତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ କହିଛି, କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି? କହିଛି, which is not a principle of teaching and learning English at elementary level as per NCF 2005? କେଉଁଟା ଗୋଟେ ଆପଣଙ୍କର ଇଂଲିଶର କେଉଁଟା ଗୋଟେ ରୁଲ୍ ନୁହେଁ, ପଢ଼େଇବାର ଆଉ ଶିଖିବାର କେଉଁଟା ଗୋଟେ ରୁଲ୍ ନୁହେଁ ଆପଣଙ୍କର ଆକର୍ଡ଼ିଂ ଟୁ NCF 2005? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ, ଯେଉଁଟାକି putting emphasis on learning the rules of grammar. Okay, ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଐତିହାସିକ ତଥ୍ୟ ନା ଘଟଣାର ବାସ୍ତବ ରୂପ ନା କାଳ୍ପନିକ ରୂପ ନା ଆପଣଙ୍କର କିମ୍ବଦନ୍ତୀ? ଆପଣଙ୍କୁ କହିଛି ଉପକଥା ଗୁଡ଼ିକ କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ବିଶେଷ କରି ଉପକଥା ଗୁଡ଼ିକ ମନେ ରଖିବ, ଉପକଥା ଗୁଡ଼ିକ କାଳ୍ପନିକ ରୂପ ଉପରେ କ'ଣ କରିଥାଏ? ବିଶେଷ କରି ଗୁରୁତ୍ୱ ଆରୋପ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁ ବିଷୟ ଭିତ୍ତିକ ଜ୍ଞାନକୁ ବର୍ଦ୍ଧିତ କରିବା ଦିଗରେ ବ୍ୟବହାର କରାଯାଏ? ସହାୟକ ପୁସ୍ତକ, ପାଠ୍ୟପୁସ୍ତକ, ତଥ୍ୟ ପୁସ୍ତକ ନା ଆପଣଙ୍କର ଅଭ୍ୟାସ ପୁସ୍ତକ? କେଉଁ ବିଷୟ ଭିତ୍ତିକ ଜ୍ଞାନକୁ ବର୍ଦ୍ଧିତ କରିବା ଦିଗରେ ବ୍ୟବହାର କରାଯାଏ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ତଥ୍ୟ ପୁସ୍ତକ। ତଥ୍ୟ ପୁସ୍ତକ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁଟି କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ? କେଉଁଟି କ୍ଷେତ୍ର ପରିଭ୍ରମଣର ଏକ ବୈଶିଷ୍ଟ୍ୟ ନୁହେଁ? ଶିକ୍ଷଣର ସ୍ୱାଧୀନତା ପ୍ରଦାନ, ପ୍ରାଥମିକ ସ୍ତରରୁ ଜ୍ଞାନ ଆହରଣ, ନିୟନ୍ତ୍ରିତ ପରିବେଶରୁ ଅନୁଭୂତି ହାସଲ, ସୁଶିକ୍ଷଣ ପାଇଁ ପରିବେଶ ସୃଷ୍ଟି। କେଉଁଟା ଆପଣଙ୍କର ନୁହେଁ? ନିୟନ୍ତ୍ରିତ ପରିବେଶରୁ ଆପଣଙ୍କର ଅନୁଭୂତି ହାସଲଟା, ଏଇଟା ଗୋଟେ କ୍ଷେତ୍ର ପରିଭ୍ରମଣର ବୈଶିଷ୍ଟ୍ୟ ନୁହେଁ, ଏଇଟା ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି? କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ଦୁଇ ମାତ୍ରିକ ବ୍ଲୁ ପ୍ରିଣ୍ଟ ପରିସରର ଆପଣଙ୍କର ଯେଉଁ ରହିଛି ବ୍ଲୁ ପ୍ରିଣ୍ଟ, କହିଛି ବ୍ଲୁ ପ୍ରିଣ୍ଟ, ଦ୍ୱିମାତ୍ରିକ ବ୍ଲୁ ପ୍ରିଣ୍ଟ ପରିସରର ବା ପରିସର ଦୁଇଟି କ'ଣ? ପ୍ରଶ୍ନ ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ବିଷୟବସ୍ତୁ ନା ବିଷୟବସ୍ତୁ କଠିନ ସ୍ତର ନା ଆପଣଙ୍କର ବିକଳ୍ପ ଉଦ୍ଦେଶ୍ୟ? କହିବେ ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଉଦ୍ଦେଶ୍ୟ ଓ ବିଷୟବସ୍ତୁ। ଉଦ୍ଦେଶ୍ୟ ଓ ବିଷୟବସ୍ତୁ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଐତିହାସିକ ଘଟଣାମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? ଧର୍ମଗ୍ରନ୍ଥ, ଲୋକକଥା, ଉପକଥା ନା ଅଭିଲେଖ? କେଉଁଟା ଆପଣଙ୍କର ଏକ ଐତିହାସିକ ଘଟଣାମାନଙ୍କର ପ୍ରତ୍ନତାତ୍ତ୍ୱିକ ଉତ୍ସ ଅଟେ? ଧର୍ମଗ୍ରନ୍ଥ, ଲୋକକଥା, ଉପକଥା ନା ଅଭିଲେଖ? କେଉଁଟା ହେବ? 95 ନମ୍ବର କ୍ୱେଶ୍ଚନ୍ କୁହନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅଭିଲେଖ ହେବ। ମନେ ରଖିବେ, ଅଭିଲେଖ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବ୍ରିଟାନିକା ଭାଷାକୋଷ ଅନୁଯାୟୀ ଆପଣଙ୍କର କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ଅର୍ଥନୀତି ନା ଆପଣଙ୍କର ଭୂଗୋଳ ନା ଆପଣଙ୍କର ରାଜନୀତି ବିଜ୍ଞାନ ନା ଆପଣଙ୍କର ପଶୁ ବିଜ୍ଞାନ? ବ୍ରିଟାନିକା ଭାଷାକୋଷ କେଉଁଟା କହିଥିଲା ଆପଣଙ୍କର ଗୋଟେ ସାମାଜିକ ସୋସିଆଲ ସାଇନ୍ସର କେଉଁଟା ଗୋଟେ ସ୍କୋପ୍ ନୁହେଁ? ବହୁତ ବଢ଼ିଆ। ଦେଖନ୍ତୁ, ପଶୁ ବିଜ୍ଞାନ, ପଶୁ ମନୋବିଜ୍ଞାନଟା ଆପଣଙ୍କର ଏଇଟା ଗୋଟେ ତାର ଗୋଟେ ପାର୍ଟ ନୁହେଁ ପଶୁ ମନୋବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି ଆପଣଙ୍କର କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ?
କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ? 97 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁଶୀଳନ କରିବେ। ଓକେ, ଅପସନ୍ ନମ୍ବର ଏ ଯେଉଁ ପିଲାମାନେ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି? କହିଛି ସାମାଜିକ ବିଜ୍ଞାନ ପାଠର ବୁଦ୍ଧ ଉଦ୍ଦେଶ୍ୟ ସହିତ କେଉଁଟି ଆପଣଙ୍କର ସମ୍ପୃକ୍ତ ନୁହେଁ? ସାମାଜିକ ବିଜ୍ଞାନ ପାଠର ବୁଦ୍ଧ ଉଦ୍ଦେଶ୍ୟ ସହିତ କେଉଁଟି ଆପଣଙ୍କର ସମ୍ପୃକ୍ତ ନୁହେଁ? ଲାଇଭ୍ ସେକ୍ସନ୍ କୁଆଡ଼େ ବି ଯାଆନ୍ତୁନି ନିହାତି ଭାବରେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଦର୍ଶାଇବା। ଏଇଟା ଆପଣମାନଙ୍କର ଗୋଟେ ବୁଦ୍ଧ ଉଦ୍ଦେଶ୍ୟ ସହିତ ଆପଣଙ୍କର ସମ୍ପୃକ୍ତ ନୁହେଁ। କାହାର ନା ସାମାଜିକ ବିଜ୍ଞାନ ପାଠର। ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଅଛି ପ୍ରକଳ୍ପ ପଦ୍ଧତି। ପ୍ରକଳ୍ପ ପଦ୍ଧତି ଆପଣଙ୍କର କେଉଁ ଶିକ୍ଷାବିତ୍ଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବସିତ? ଜନ୍ ଆଡାମ, ଜନ୍ ଡ୍ୟୁ, ପ୍ଲେଟୋ ନା ଆପଣଙ୍କ ରୁଷୋ? କମେଣ୍ଟ କରନ୍ତୁ, ରାପିଡ଼ଲି କମେଣ୍ଟ କରନ୍ତୁ, କମେଣ୍ଟ ବନ୍ଦ କରନ୍ତୁ ନାହିଁ, ରାପିଡ଼ଲି କମେଣ୍ଟ କରନ୍ତୁ। 99 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ? ଆପଣଙ୍କର ଯେଉଁ ପ୍ରକଳ୍ପ ପ୍ରୋଜେକ୍ଟ, ଯେଉଁଟାକୁ ଆମେ କୁହନ୍ତି ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ ଆପଣଙ୍କର କିଏ ଦେଇଥିଲେ ନା ଆପଣଙ୍କର ଜନ୍ ଡ୍ୟୁ ଦେଇଥିଲେ। ପ୍ରୋଜେକ୍ଟ ମେଥଡ଼ଟା ଆପଣଙ୍କର କିଏ ଦେଇଥିଲେ? ଜନ୍ ଡ୍ୟୁ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁଟି ଆପଣଙ୍କର ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? କୁହନ୍ତୁ ଦେଖିବା। ବହୁତ ଥର କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। କୁହନ୍ତୁ ଦେଖିବା, ସଠିକ୍ ଆନ୍ସର୍ କ'ଣ ହେବ? ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଥିବେ, କ୍ଲାସ୍ ଏ ଆନ୍ସର୍ ଗୁଡ଼ାକ ଦେଇପାରିବେ। ଯେଉଁମାନେ ଦିନେ ଅଧେ କରିବେ, ସେମାନଙ୍କର ହେବ ନାହିଁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି କଳିଙ୍ଗ ଯୁଦ୍ଧର ବିଭୀଷିକା ଅଶୋକଙ୍କ ମନରେ କି ପ୍ରଭାବ ପକାଇଲା? ଆପଣଙ୍କର ଏଇଟା ହେଉଛି ପିଲାଟି କ'ଣ କରିବ? ଚିନ୍ତା କରିବ, ତାପରେ ପ୍ରତ୍ୟାଶାମୂଳକ ଉତ୍ତର ଦେବ। ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶର ରାଷ୍ଟ୍ରପତି ଉପରାଷ୍ଟ୍ରପତି ପଦ ଏକ ସମୟରେ ଶୂନ୍ୟ ହେଲେ କିଏ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି? କିଏ କହିପାରିବ? ଲୋକସଭାର ବାଚସ୍ପତି, ଭାରତର ବରିଷ୍ଠ ରାଜ୍ୟପାଳ, ଭାରତର ମୁଖ୍ୟ ନିର୍ବାଚନ କମିଶନ, ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। 101 ନମ୍ବର କ୍ୱେଶ୍ଚନ୍ କୁହନ୍ତୁ। ସିଟି, ବିଇଡି, ଆପଣ ଓଟିଇଟି ଯାହା ଦିଅନ୍ତୁ, ଏଇ କ୍ୱେଶ୍ଚନ୍ ଆପଣଙ୍କର ଆସିବ। 101 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ବହୁତ ବଢ଼ିଆ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ। ଏଇ କ'ଣ କରିବେ? ଆପଣଙ୍କର କାମ ଚଳେଇବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି? କ୍ୱେଶ୍ଚନ୍ କହିଛି, ଭାରତର ଉପରାଷ୍ଟ୍ରପତିଙ୍କୁ କିଏ ନିର୍ବାଚିତ କରନ୍ତି? ରାଜ୍ୟସଭାର ସଭ୍ୟମାନେ, ରାଜ୍ୟସଭାର ନିର୍ବାଚିତ ସଭ୍ୟମାନେ, ପାର୍ଲାମେଣ୍ଟର ନିର୍ବାଚିତ ସଭ୍ୟମାନେ ନା ପାର୍ଲାମେଣ୍ଟ ଓ ବିଧାନସଭାର ଗୁଡ଼ିକ ସଭ୍ୟମାନେ? କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟାକି ପାର୍ଲାମେଣ୍ଟର ନିର୍ବାଚିତ ସଭ୍ୟମାନେ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଗୋଟିଏ ଚାପ ଗୋଷ୍ଠୀ ନୁହେଁ। କେଉଁଟା ଗୋଟେ ଆପଣଙ୍କର ଚାପ ଗୋଷ୍ଠୀ ନୁହେଁ? କେଉଁଟା ଗୋଟେ ଆପଣଙ୍କର ଚାପ ଗୋଷ୍ଠୀ ନୁହେଁ? ଆପଣଙ୍କର ଅପସନ୍ ଅଛି ନିଖିଳ ଉତ୍କଳ ଶିକ୍ଷକ ମହାସଂଘ, ତାପରେ ଅଛି ଆପଣଙ୍କର ତୃଣମୂଳ କଂଗ୍ରେସ, ତାପରେ ଅଛି ହିନ୍ଦୀ ମଜଦୁର ସଭା ନା ଆପଣଙ୍କର ଭାରତୀୟ କୃଷକ ମହାସଭା। 103 ନମ୍ବର କ୍ୱେଶ୍ଚନ୍, ଚାପ ଗୋଷ୍ଠୀର ଅନ୍ତର୍ଭୁକ୍ତ ନୁହେଁ କେଉଁଟା? କାହିଁ ଆନ୍ସର୍, କାହିଁ ଆନ୍ସର୍ ଦିଅନ୍ତୁ। ଲାଇକ୍ ଟିକେ କରୁନାହାନ୍ତି ଆପଣମାନେ। ଏଇଟା ହେଉଛି ତୃଣମୂଳ କଂଗ୍ରେସ। ଓକେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଓଡ଼ିଶାର ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନା ଆଇନ ମନ୍ତ୍ରୀ? ଓଡ଼ିଶାର ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ନା ଆଇନ ମନ୍ତ୍ରୀ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ରାଜ୍ୟପାଳ। କିଏ ଦିଅନ୍ତି?
ରାଜ୍ୟପାଳ। ଲାଷ୍ଟ କ୍ୱେଶ୍ଚନ୍ କହିଛି, କେଉଁ ଅଧିକାର ନ୍ୟାୟାଳୟରେ ଆପଣଙ୍କର ପ୍ରତିପାଦନୀୟ ନୁହେଁ? ଶୋଷଣ ବିରୋଧୀ ଅଧିକାର, ଶିକ୍ଷାଗତ ଅଧିକାର, ଭୋଟ ଦାନ ଅଧିକାର ନା ଚାନ୍ଦା ଆଦାୟ ଅଧିକାର? ବହୁତ ସହଜ କ୍ୱେଶ୍ଚନ୍ଟିଏ। ଲାଷ୍ଟ କ୍ୱେଶ୍ଚନ୍ଟା ଆପଣଙ୍କର ବହୁତ ହି ସହଜ କ୍ୱେଶ୍ଚନ୍ଟିଏ। କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଚାନ୍ଦା ଆଦାୟ। ଓକେ, thank you. କ୍ଲାସ୍ଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଜଏନ୍ ହେଇଯିବେ। ତା ସହିତ ଅଧିକରୁ ଅଧିକ ପିଲା ଯୋଡ଼ିବା ପାଇଁ ଚେଷ୍ଟା କରିବେ। ଓକେ, ସମସ୍ତଙ୍କୁ ଶୁଭରାତ୍ରି।